ରାହୁଲ ଢ଼ାବା ନିକଟରେ ଆଙ୍କୁଲ ଗଛରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ବନ୍ତଳା ଗ୍ରାମ ନିକଟରେ ଥିବା ରାହୁଲ ଢ଼ାବା ନିକଟରେ ଜଣେ ବ୍ୟକ୍ତିଙ୍କର ଆଙ୍କୁଲ ଗଛରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଝୁଲି ରହିଥିବା ସୂଚନା ମିଳିଛି। ରାହୁଲ ଢ଼ାବା ନିକଟରେ ଖାଲକା ଗ୍ରାମକୁ ଯାଇଥିବା ରାସ୍ତାର କଟକ ସମ୍ବଲପୁର ପୁରୁଣା ଜାତୀୟ ରାଜପଥ ଠାରୁ ମାତ୍ର 150 ମିଟର ଦୂରରେ ଏ ଘଟଣା ଘଟିଛି। ତେଣୁ ଉକ୍ତ ବ୍ୟକ୍ତିଙ୍କୁ କିଏ ମାରିଦେଇଛି କି ନିଜେ ଆତ୍ମହତ୍ୟା କରିଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏନେଇ ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ହଁ, ଆମେ ଖବର ପାଇଲୁ ଯେ ଏମିତି ଜଣେ ଆମର ବନ୍ତଳା ଏରିଆରେ ସେ ଜଣେ ଅନନୋନ୍ ଅଜଣା ବ୍ୟକ୍ତି, ଯାହାର ବୟସ 25 ବର୍ଷ ଭିତରେ ହେବ, ଆଉ ବେକରେ ରସି ଲଗେଇ ଗୋଟେ ଆଙ୍କୁଲ ଗଛରେ ଆତ୍ମହତ୍ୟା କରିଛି। ଆଉ ଆସିକି ଇନକ୍ୱେଷ୍ଟ ଫିନକ୍ୱେଷ୍ଟ କରିକି ଆଉ ପଠାଉଛୁ ଆମର ହସ୍ପିଟାଲକୁ, କିଏ ଜଣାପଡ଼ୁଛି।
ଆଚ୍ଛା, ସେ ଦୋଷୀ ଜଣକ ସେ ଆଗକୁ ଆପଣ କ'ଣ ସେଥିପାଇଁ ପଦକ୍ଷେପ ନେବେ?
ଦୋଷୀ ବୋଲି ତ କିଛି ଜଣାପଡ଼ୁନାହାନ୍ତି, ଦୋଷୀ କ'ଣ କିଛି ଜଣାପଡ଼ୁନି, କିନ୍ତୁ ଯାହା ଅନୁମାନ ଜଣାପଡ଼ୁଛି ଆମେ ହାଙ୍ଗିଂ ବୋଲି କରୁଛୁ। ପରେ ଜଣାପଡ଼ିବ ପିଏମ୍ ରିପୋର୍ଟ ରିସିଭ୍ କଲା ପରେ।
ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।